ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ। ଆଜି କ'ଣ ହେଇଛି? ସିମ ତରକାରୀ ହେଇଛି। ମୁଁ କହିଥିଲି ନା ଗୋଟେ ବ୍ଲଗ୍ର, ସିମ ଗାଁରେ ସିମ ଭଜା କରନ୍ତି, ସିମ ଆଳୁ, ଏଠି ସିମ ତରକାରୀ କରିଦେଇଛି। ଦେଖୁଛ, ମୂର୍ଖ ସବୁ।
सेविंग सेविंग कुछ किया कि नहीं अभी तक?
हाँ, मेरा
तो आपका खुद का गाँव में जाते?
ଯାହା ହଉ, ଖାଇତେ ପଡ଼ିବ।
मैं नहीं गया अभी।
अभी तो नहीं गया। गांव का नाम पता? कौन सा गाँव?
इसलिए हम लोग तो मैं तो गुवाहाटी में शिफ्ट हुआ, तो उससे पहले हम लोग का क्या बोलते हैं, त्रिपुरा है ना, त्रिपुरा, त्रिपुरा डिस्ट्रिक्ट में मेरा माँ का ससुराल है।
ଭଲ ତ ବନେଇଛନ୍ତି, କିନ୍ତୁ ଏଭଳିଆ ବନେଇବା କଥା ନୁହଁ।
पहचानते नहीं? हाँ।
तो मेरे को मंदिर में दे दिया ना माने जब पापा मर गया तो माँ को मार दूर की तरह से निकाल दिया। उसके बाद ही वो घटना घटी तो घर में
तो आपका मम्मी कहाँ रहती थी उस टाइम? हैं? आपको मंदिर में दे दिया ना आपका मम्मी। आपका मम्मी कहाँ रहती थी?
मम्मी किराए पे रहती थी, मम्मी गवर्नमेंट जॉब करती थी क्वार्टर में।
ଟମାଟୋ ଚଟଣିଟା ବନେଇଛୁ, ଏକ ନମ୍ବର ହେଇଛି।
और मम्मी ब्लड कैंसर हो गया।
ପୁଣି ନୁଚେଇ ନୁଚେଇ। ତା ଦେହରେ କ'ଣ କ'ଣ ପଡ଼ିଛି? ଲଙ୍କା, ରସୁଣ, ପିଆଜ, ଟମାଟୋ, ସୋରିଷ ବାଟଣା, ଯେଉଁ ସୋରିଷ ଗୋଟେ ମସଲା ଆସେ,
तो उधर जाते हो?
ସୋରିଷ ତେଲ, ଜିରା ପାଉଡ଼ର।
किसी भी पहचान नहीं?
ଏତିକି ରକମର ପଡ଼ିଛି ସବୁ, ସେଥିପାଇଁ ଭଲ ଟେଷ୍ଟ ଆସୁଛି।
कोई नहीं। अभी शादी थी करूंगा, फिर फैमिली होगा। सीधी सीधी बात।
शादी करोगे? शादी करोगे कैसे?
करेंगे ना कोई भी।
ଏଟା କିଏ ଗୋଟେ ସାଙ୍ଗ ଛୁଆ ଦେଇଛି।
जाएंगे, जाके कोई अच्छा सा मतलब इंसान पकड़ के।
କହିଲା ଗୋଟେ ଦେଶୀ କୁକୁଡ଼ା ମାଂସ।
जमाई रहना पड़ेगा और क्या।
हैं?
घर जमाई वाला ही ढूंढूंगा। हम मेरा तो खुद का घर भी नहीं है, रिलेटिव भी नहीं है, तो कोई किसी का बेटी कैसे देगा?
ଭଲ ହେଇଛି।
ये भी बात है, इसलिए कुछ पाने के लिए तो कुछ खोना पड़ेगा।
तो पैसा पैसा कुछ सेविंग रखा है कि नहीं?
हाँ, पैसा से भी से।
फिर भी मतलब घर पर ले लो ना आराम से।
नहीं, घर उतना पैसा नहीं है घर लेने का, मिनिमम है।
शादी के बाद।
और ऊपर से मेरा 2023 में ऑपरेशन हुआ था, बहुत पैसा खर्चा हुआ।
क्या चीज़ क्या?
ରାତି ଆସି 2ଟା ହେଲାଣି। ଖାଲି ଝୋଳ ଗୁଡ଼ା ଭଲ ଲାଗୁଛି ଯା, ଆଳୁ ଆଉ ସିମ ଗୁଡ଼ା ପାଣିଆ ପାଣିଆ, ପାଞ୍ଚ ପାଞ୍ଚ ନେଉଛି। ରସୁଣ ଦେଖୁଛ ନା, ଚୋପା ସହ, ଚୋପା ସହ ଦଳିବ ମାନେ ଟେଷ୍ଟ ଅଲଗା ଆସିବ ରସୁଣର। ଗୋଟେ ଦେଶୀ ମାଂସ କାହିଁ ଦେଶୀ ମାଂସ ଭଳିଆ ଲାଗୁନାହିଁ, କିଏ ଜାଣେ। ଦେଶୀ ମାଂସ କାହିଁ ଦେଶୀ ମାଂସ ଭଳିଆ ଲାଗୁନି କାହିଁ। ଯେଉଁ ଟମାଟୋ ଦଳାଟା ହେଇଛି, ସେଇଟାରେ ଯାହା ଭାତ ଯାଉଛି ନା ଆଉ ନୁହେଁ, ତରକାରୀ ଫେଲ୍ ହେଇଯିବ ଭଳିଆ। ନଡ଼ିଆ ମସଲା ପକେଇ ଦେଇଛନ୍ତି, ପୁରା ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ର ନଡ଼ିଆ ମସଲା ପକେଇ ଦେଇଛନ୍ତି। କହିଲେ ଦେଶୀ ଚିକେନ୍। ହଁ, ଗୋଟା ରସୁଣ ବି ପକେଇ ଦେଇଛନ୍ତି, ଚୋପାଟା ଛଡ଼େଇ ନାହାନ୍ତି। ଛେଚାର ବରଙ୍ଗ ଗୋଟା ଚୋପା ଛଡ଼ା, ଚୋପା ନ ଛଡ଼େଇନେ ରସୁଣ ଭଲ ଲାଗିବ, କିନ୍ତୁ ତରକାରୀର ଖାଲି ଦାନ୍ତରେ ଖୁଣ୍ଟି ହେବ। ଆଉ ଦେଶୀ ଚିକେନ୍ ନୁହେଁ, ଦେଶୀ ଚିକେନ୍ ଆନା ନଡ଼ିଆ ପଦି ନେଇଯାଇଛି।
ସେ କହିଲା କ'ଣ ହିତେଶ ସାର୍ ଘରକୁ ନେଇକି ଆସିବନି।
ଦେଶୀ ଚିକେନ୍ ଭଳିଆ ଲାଗୁନାହିଁ। ଚମଡ଼ା ବାହାରୁଛି। ଛେଚାଟା ଭଲ ହେଲା, ଛେଚାରେ ଭାତ ପୁରା ଭାତ ପଳେଇଲା। ହୁଁ।
ଛେଚା ହେଇଥିବ ଏଇଭଳିଆ। ଯେଉଁ ରେଡ଼ିମେଡ଼ ସୋରିଷ ମସଲାଟା ପଡ଼ିଛି, ସେଇଟାର ତାର ଫ୍ଲେଭର୍ ଆସୁଛି ବେଶୀ। ଆଉ ଯେଉଁ ଆମ ଦେଶୀ ସୋରିଷ ତେଲ ସେଟାରେ ବି। ଖାଇସାରିନେ ଅଧଘଣ୍ଟା ପରେ ପାଣି ପିଇବା କଥା, କାହିଁକିନା ଭଲ। ଖାଲି ତ ନଡ଼ିଆ ନଡ଼ିଆ ବାହାରୁଛି ମିଶ ତରକାରୀଟା, ଖାଲି ନଡ଼ିଆ ନଡ଼ିଆ। ରାଗ ବି ହେଇଯାଇଛି ନା, ଦେଖିବା। ଶୀତ ଦିନ ରସୁଣ ଖାଇବା ଦରକାର, ଏତେ ଆଉ ଥଣ୍ଡା ଲାଗିବନି। ହେଇଗଲା।